ଆଜି ମୁଁ ଆପଣଙ୍କ ସହିତ କାକରାର ରେସିପି ସେୟାର କରିବାକୁ କାକର ପିଠା ତ ଆପଣ ବହୁତ ପ୍ରକାର ଖାଇଥିବେ, ଛେନା ପୁର ଦିଆ, ନଡ଼ିଆ ଛେନା ପୁର ଦିଆ, ନଡ଼ିଆ ପୁର ଦିଆ, କିନ୍ତୁ ଏଇଟା ଅଲଗା ଏକଦମ। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ ମୁଁ ଓଡ଼ିଆ ଝିଅରେ। କ୍ରିସ୍ପି କ୍ରିସ୍ପି ଏ କାକରା ବାହାରୁ ବହୁତ ହି କ୍ରିସ୍ପି ହେବ, ଭିତରୁ ଏକଦମ ଜୁସି ସଫ୍ଟ ଲାଗିବ ଖାଇବା ପାଇଁ। ଆଉ ଆକୁ ଆମେ ଗୋଟେ ଅଲଗା ଟେଷ୍ଟ ବାଲା ପୁରରେ ବନେଇବା। ଆଉ ଦେଖନ୍ତୁ, ଏ ପୁରଟା ଏକଦମ ଟେମ୍ପଟିଂ ଲାଗିବ। ଆକୁ ବନେଇବା ବହୁତ ସହଜ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଏ କାକରା ବନେଇବା ପାଇଁ ମୁଁ ଏଠି ଗୋଟେ କଢ଼େଇରେ ଆଗେ ଦେଇଦେଉଛି 2 କପ୍ ପାଣି। ତ ଟୋଟାଲ୍ ଯେଉଁଥିରେ ଆମେ ସବୁ ଜିନିଷ ମେଜରମେଣ୍ଟ କରିବା, ଗୋଟେ କପ୍ ସେଟ୍ କରିନିଅନ୍ତୁ, ସେଇଥିରେ ହିଁ ସବୁ ମେଜରମେଣ୍ଟ କରନ୍ତୁ, ଆପଣଙ୍କୁ ଇଜି ହେବ। ଏଠି ମୁଁ ଟୋଟାଲ୍ 2.5 କପ୍ ପାଣି ଦେଇଛି, କାହିଁକି ନା ଅଧ କପ୍ ଏକ୍ସଟ୍ରା ଦେଇଛି। ଯଦି ଆମକୁ ଜନ୍ତୁଣି ଟିକେରେ ପାଣି ଏକ୍ସଟ୍ରା ଲାଗିବ, ତାହେଲେ ଆମେ ତାକୁ ୟୁଜ୍ କରିପାରିବେ। କେବେ ବି ଜନ୍ତୁଣିରେ ଥଣ୍ଡା ପାଣି ୟୁଜ୍ କରିବେନି। ଏବେ ଆ ଦେହରେ ମୁଁ ଦେଇଦେଉଛି ହାଫ୍ ଛୋଟ ଚାମଚ ଲୁଣ, ଆଉ ଏଠି ଦେଇଦେଉଛି ମୁଁ ତେଲ। ଲୁଣ ପକାଇଲେ କ'ଣ ହେବ ନା ଜନ୍ତୁଣି ଆମର ଫିକାଳିଆ ଲାଗିବନି, ଆଉ ତେଲ ଦ୍ୱାରା କ'ଣ ହେବ ନା ଜନ୍ତୁଣି ଜମାରୁ ବି ଆମର ଚିପକିବନି, ଏକଦମ ଭଲ ଭାବରେ କଢ଼େଇରୁ ବାହାରିଯିବ। ଏଇଠି ଦେଖନ୍ତୁ, ପାଣି କେତେ ଭଲ ଭାବରେ ଫୁଟିବା ଷ୍ଟାର୍ଟ ହେଲାଣି। ଆମେ ଆ ଦେହରେ ପକାଇ ନେବା 2 କପ୍ ସୁଜି। ଯେତେବେଳେ ସୁଜି ପକାଇବେ ନା, ସେତେବେଳେ କଣ୍ଟିନ୍ୟୁଅସଲି ଚଲେଇବେ, ନହେଲେ ଆପଣଙ୍କର ଯେଉଁ ଜନ୍ତୁଣି ନା ବିଣ୍ଡା ବାନ୍ଧିବା ଷ୍ଟାର୍ଟ ହେଇଯିବ। ଏଇଠି ଦେଖନ୍ତୁ, ଟୋଟାଲ୍ ମୋତେ 2.5 କପ୍ ପାଣି ଲାଗିଗଲାଣି, ଲାଗିଯାଇଥିଲା। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଆମର ଜନ୍ତୁଣି ନା ପୁରା ପ୍ରିପେୟାର ହେଇଗଲାଣି। ଆକୁ ଲୋ ଫ୍ଲେମ୍ରେ ଆମେ 2 ମିନିଟ୍ କୁକ୍ କରିଦେବା, ଆଉ ଏଇ କଢ଼େଇରେ ଆମେ ଛାଡ଼ିଦେବା ଗୋଟେ ମିନିଟ୍ ପର୍ଯ୍ୟନ୍ତ। ତେବେ କ'ଣ କରିବାକୁ ଅଛି? ଏବେ ଗୋଟେ ପ୍ଲେଟ୍ରେ ଟିକେ ତେଲ ଗ୍ରୀସ୍ କରିନେବେ ଆଉ ଏଇ ଜନ୍ତୁଣିକୁ ଟ୍ରାନ୍ସଫର୍ କରିଦେବେ। ହାଲକା ଯେମିତି ଗରମ ଥିବ, ସେତେବେଳେ ଇଏ ଚାକୁ ଚକଟିବା ଷ୍ଟାର୍ଟ କରିବେ। ପୁରା ଥଣ୍ଡା ହେଇଗଲେ ନା ପ୍ରୋବ୍ଲେମ୍ ହେଇଯିବ। ଅଳ୍ପ ଅଳ୍ପ ପାଣି ଆପ୍ଲାଏ କରିବେ ହାତରେ, ଆକୁ ଏମିତି ଚକଟି ନେବାକୁ ଅଛି। ତ ଚାଲନ୍ତୁ ପ୍ରିପେୟାର କରିନେବା ପୁର। ପୁର ବନେଇବା ପାଇଁ ମୁଁ ଏଠି ନେଇନେଇଛି ଗୋଟେ ପ୍ୟାନ୍ରେ ଗୋଟେ କପ୍ କ୍ଷୀର। ଏଠି ଫୁଲ୍ ଫ୍ୟାଟ୍ କ୍ଷୀର ନେଇଛି, ବହୁତ ଭଲ ରେଜଲ୍ଟ ଆସେ। ଏବେ ଆ ଦେହରେ ଆଡ଼୍ କରିନେବା ନଡ଼ିଆ କୋରା। ଏଠି ମୁଁ ଗୋଟେ କପ୍ ନଡ଼ିଆ କୋରା ଦେଇଛି। ଗୋଟେ କପ୍ କ୍ଷୀର ପାଇଁ ଗୋଟେ କପ୍ ନଡ଼ିଆ କୋରା ଇନଫ୍ ଅଛି। ମିଡ଼ିୟମ୍ ଫ୍ଲେମ୍ରେ ଆମକୁ ଆକୁ କୁକ୍ କରିନେବାକୁ ଅଛି 2 ମିନିଟ୍। ଏବେ ଆ ଦେହରେ ଆଡ଼୍ କରିନେବା ଗୁଡ଼। ତ ଗୁଡ଼ ଏଠି ମୁଁ ନେଇଛି ହାଫ୍ କପ୍ ଗୁଡ଼। ଗୁଡ଼ ନିଜ ଟେଷ୍ଟ ଆକର୍ଡ଼ିଂ ଆପଣ ଦେବେ। ଏବେ ଦେଖନ୍ତୁ, ଏଇଠି ପୁରା କ୍ଷୀରର ଯେଉଁ ଲିକ୍ୱିଡ଼ ଅଂଶ ଅଛି ନା, ପୁରା ଶୁଖିଯାଇଛି। ଏବେ ଆ ଦେହରେ ଆଡ଼୍ କରିନେବା ଛେଚା ହେଇଥିବା 2ଟା ଅଳେଇଚ। ଏବେ ମୁଁ ଆ ଦେହରେ ଆଡ଼୍ କରିନେଉଛି ହାଫ୍ ଛୋଟ ଚାମଚ ଛେଚା ହେଇଥିବା ଗୋଲମରିଚ। ତ ଗୋଲମରିଚର ଫ୍ଲେଭର୍ ବହୁତ ଭଲ ଆସେ। ଏଇଠି ଦେଖନ୍ତୁ, କ୍ଷୀର ପୁରା ଶୁଖିଗଲାଣି ଆଉ ବହୁତ ଭଲ ଫ୍ଲେଭର୍ ଆସେ। ଏବେ ଫ୍ଲେମ୍ ବନ୍ଦ କରିଦେବା। ଏଇଠି ଦେଖନ୍ତୁ, ଆମର ଜନ୍ତୁଣି ବି ରେଡ଼ି ଆଉ ଆମର ପୁର ବି ରେଡ଼ି। ଏବେ କ'ଣ କରିବାକୁ ଅଛି? ଏବେ ଆଦେହରୁ ଗୁଳା ବନେଇ ନେବାକୁ ଅଛି। ଆଗେ ନା ପୁର ଭାଜିଦେବେ ଆଉ ତାପରେ ଯାଇକି ଜନ୍ତୁଣି ପ୍ରିପେୟାର କରିବେ। ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ହାତରେ ପାଣି ଆପ୍ଲାଏ କରିନେଉଛି ଆଉ ଏମିତି ୟାକୁ ଗିନା ସେପ୍ ଦେଇଦେଉଛି, ଯେମିତି ଆମର ମଝିରେ ଖାଲ ହେବ ଆଉ ସାଇଡ଼୍ଟା ଟିକେ ଉଠିବ, ଯେମିତି ନର୍ମାଲ୍ ଆମର ତାଟିଆ ସେପ୍ ଥାଏ ନା, ସେଇଟା। ଅଳ୍ପ ଅଳ୍ପ ପାଣି ଆପ୍ଲାଏ କରିକି ଏଇଥିରେ ଆକୁ ପ୍ରିପେୟାର କରିନେବାକୁ ଅଛି। ତ ବହୁତ ସିମ୍ପଲ୍ ଏ ରେସିପିଟା, ଆଉ ଖାଇବା ପାଇଁ ବହୁତ ହି ୟମି ଲାଗେ ଏ ଟେଷ୍ଟି ପୁର ସହିତ। ଏବେ ମୁଁ ଆ ଦେହରେ ପୁର ଭରି ନେଉଛି। ଏଠି ମୁଁ ଦେଢ଼ ବଡ଼ ଚାମଚ ପୁର ଦେଉଛି। ପୁରକୁ ନା ବେଶୀ ଭରିବେନି ଆଉ ବେଶୀ ଏକଦମ ଫାଙ୍କା ବି ରଖିବେନି, ନହେଲେ ଟେଷ୍ଟ ଏତେ ଆସେ ନା କାକରାର। ହାତରେ ଏମିତି ଦେଖନ୍ତୁ, ଦବେଇ ଦବେଇକି ଆକୁ ଆମକୁ ପ୍ରେସ୍ କରିକି ଏ ଯେଉଁ ସାଇଡ଼୍ ଗୁଡ଼ାକୁ ଆମକୁ ଉଠେଇ ନେବାକୁ ଅଛି। ଆଉ ଆକୁ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ସିଲ୍ କରିନେଉଛି। ସିଲ୍ କରିବାଟା ବହୁତ ଇମ୍ପର୍ଟାଣ୍ଟ, ନହେଲେ ଆମେ ଯେତେବେଳେ ଫ୍ରାଏ କରିବା ନା, ତ ସବୁ ପୁର ବାହାରି ଆସିବ। ଅଳ୍ପ ଅଳ୍ପ ପାଣି ଆପ୍ଲାଏ କରିବେ, ଆକୁ ଭଲ ଭାବରେ ସିଲ୍ କରିନେବେ। ତ ବହୁତ ହି ଏକଦମ ସିମ୍ପଲ୍ ଏଇ କାକରା ରେସିପି ଆଉ ଟେଷ୍ଟ ନା ବହୁତ ହି ୟମି ଲାଗେ। ତ ଏଇଠି ଦେଖନ୍ତୁ, ଆମର କାକରା ଗୋଟେ ରେଡ଼ି ହେଇଗଲାଣି। ଏଇଭଳିଆ କରିକି ଆମକୁ ସବୁ କାକରାର ପିଠାକୁ ଗଢ଼ି ନେବାକୁ ଅଛି। ବହୁତ ସିମ୍ପଲ୍। ଆଉ ଏଠି ମୁଁ ରାଉଣ୍ଡ ସେପ୍ର ଦେଉଛି, ଆପଣ ଚାହିଁବେ କେଉଁ ବି ସେପ୍ର ଦେଇପାରିବେ, ଏଇଟା ମ୍ୟାଟର୍ କରୁନି, କିନ୍ତୁ ଖାଇବା ପାଇଁ ବହୁତ ୟମି ଲାଗେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ପସନ୍ଦ ଆସିଲା ନା, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଅଲରେଡ଼ି ମୋ ଚ୍ୟାନେଲରେ ବହୁତ ପ୍ରକାରର ପିଠା ରେସିପି ଅପଲୋଡ଼ ଅଛି, ଆପଣ ଯାଇକି ଚେକ୍ କରିପାରିବେ। ପ୍ଲେଲିଷ୍ଟର ଲିଙ୍କ୍ ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ। ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ବି ସେମ୍ ୱେରେ ପ୍ରିପେୟାର କରିନେଉଛି ପ୍ରୋସେସ୍ରେ। ଏଇଠି ଦେଖନ୍ତୁ, ଆମର କାକରା ଏକଦମ ରେଡ଼ି ହେଇଗଲାଣି।
ଆକୁ ଭଲ ଭାବରେ ସିଲ୍ କରିବାଟା ବହୁତ ଇମ୍ପର୍ଟାଣ୍ଟ। ଯେଉଁ ଏକ୍ସଟ୍ରା ବଞ୍ଚି ଯାଉଥିବ ନା, ତାକୁ ଚାହିଁବେ ତ ବାହାର କରିପାରିବେ, ନହେଲେ ତାକୁ ଭଲ ଭାବରେ ଆଉ ଉପରେ ତାକୁ ସେଟ୍ କରିଦେବେ। ଏଇଠି ଦେଖନ୍ତୁ, ଆମର ପିଠା ଏକଦମ ରେଡ଼ି। ଏଇଠି ଦେଖନ୍ତୁ, ମୁଁ ସବୁ ପିଠା ଗଢ଼ି ସାରିଲିଣି ଆଉ ଏଇଠି ପ୍ଲେଟ୍ରେ ରଖିସାରିଲିଣି। ତ ଚାଲନ୍ତୁ କାକରାକୁ ଫ୍ରାଏ କରିବା। ଏଠି ତେଲକୁ ଭଲ ଭାବରେ ଗରମ କରିନେବେ। ତେଲ ଯେମିତି ଗରମ ହେଇ ଆସିବ, ଆମେ ଗୋଟେ ଗୋଟେ କରିକି କାକରାକୁ ଫ୍ରାଏ କରିନେବା। କାକରା ଯେତେବେଳେ ଫ୍ରାଏ କରିବେ ନା, ସେତେବେଳେ ତେଲର ଟେମ୍ପରେଚର୍ ମିଡ଼ିୟମ୍ ରହିବା କଥା। ଆଉ ଯେତେବେଳେ ଫ୍ରାଏ କରିବେ, ସେ ସମୟରେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ସବୁ କାକରାକୁ ଆମକୁ ଫ୍ରାଏ କରିନେବାକୁ ଅଛି। ଏପଟେ ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ଆମର ହେଇଗଲାଣି। ନଉଟେଇକି ଆଉ ଗୋଟେ ପଟ ସାଇଡ଼୍କୁ ବ୍ରାଉନ୍ ଆସିବା ପର୍ଯ୍ୟନ୍ତ କରିନେବେ। ଏହା ଦ୍ୱାରା କ'ଣ ହେବ ନା, ବହୁତ ଭଲ ଭାବରେ ଆପଣଙ୍କର କାକରା କ୍ରିସ୍ପି ହେବ ଆଉ ଖାଇବା ପାଇଁ ବହୁତ ୟମି ଲାଗେ। ସ୍ପେଶଲି କାକରାର ଉପର ସାଇଡ଼୍ଟା ଯଦି କ୍ରିସ୍ପି ଥାଏ, ତାହେଲେ କାକରାର ଟେଷ୍ଟ ବଢ଼ିଆ ୟମି ଲାଗେ। ଏଇଠି ଦେଖନ୍ତୁ, ସବୁ କାକରା ଭଲ ଭାବରେ ଆମର ଏକଦମ କ୍ରିସ୍ପି ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଆକୁ ବାହାର କରିନେବା। ତ ଏଇଠି ଦେଖନ୍ତୁ, ଗୋଟେ ଷ୍ଟ୍ରେନର୍ ହେଲ୍ପରେ ମୁଁ ଆକୁ ସବୁ ଏକ୍ସେସ୍ ଅଏଲ୍କୁ ବାହାର କରିନେଉଛି ଆଉ ଗୋଟେ ପ୍ଲେଟ୍ରେ ରଖିଦେଉଛି। ଆପଣ ଚାହିଁବେ ତ ଏକ୍ସେସ୍ ଅଏଲ୍କୁ ଆହୁରି ବାହାର କରିବା ପାଇଁ ଟିସ୍ୟୁ ପେପର୍ ଉପରେ ବି ରଖିପାରିବେ। ଏଇଭଳିଆ କରିକି ଆମକୁ ସବୁ କାକରା ପିଠାକୁ ଫ୍ରାଏ କରିନେବାକୁ ଅଛି। ଯଦି ଫ୍ଲେମ୍ ବେଶୀ ହାଇରେ ଥିବ, ତାହେଲେ କିଛି ସମୟ ରହିଯିବେ, ତାପରେ ସେକେଣ୍ଡ ବ୍ୟାଚ୍କୁ ଫ୍ରାଏ କରିନେବେ। ଏଇଠି ଦେଖନ୍ତୁ, କ୍ରିସ୍ପି କ୍ରିସ୍ପି ଆମର କାକରା ଏକଦମ ରେଡ଼ି ହେଇଗଲାଣି। I Hope video ଭଲ ଲାଗୁଥିବ। ଭିଡ଼ିଓ ଭଲ ଲାଗୁଥିବ, ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ସେୟାର କରିବା ଜମାରୁ ଭୁଲିବେନି। ଆଉ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ପାଖରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତାହାଦ୍ୱାରା ଆପଣ ସବୁଠୁ ପ୍ରଥମ ଆମ ଭିଡ଼ିଓଜର ନୋଟିଫିକେସନ୍ ମିଳିଯିବ। ଗୋଟେ କାକରା ପିଠା ଭାଙ୍ଗିକି ଦେଖାଉଛି। ଦେଖିପାରୁଛନ୍ତି ନା, କେତେ ସୁନ୍ଦର ଦେଖାହେଉଛି ଆଉ ଷ୍ଟଫିଂ କେତେ ବଢ଼ିଆ ୟମ୍ମି ଦେଖାହେଉଛି, ଟେମ୍ପଟିଂ ଦେଖାହେଉଛି। ତ ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ଟିଲ୍ ଦେନ୍ ଆକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣା ଜମାରୁ ଭୁଲନ୍ତୁନି। ଜୟ ଜଗନ୍ନାଥ। Thanks for watching. Bye, take care.